ମୁଁ ତ କହିବି, ଯେଉଁ ପ୍ରକାର ଭାବରେ ସେଣ୍ଟର କୋର୍ଟ ହେଇଛି, ସିଏ କୌଣସି ସେଣ୍ଟର କୋର୍ଟ ଆମର ଇଣ୍ଡିଆ ଭିତରେ ଯେତେ ସେଣ୍ଟର କୋର୍ଟ ହେଇଛି, ପ୍ରାୟ ତା'ର ସମକକ୍ଷ ହେବ। ତାଠୁ ସବୁଠୁ ବଡ଼ ଜିନିଷ ହେଉଛି ଯେ ଆମେ ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛୁ, ଟୁର୍ଣ୍ଣାମେଣ୍ଟ କରିବାକୁ ଯଦି ଆମେ ଆପ୍ଲାଏ ବି କରୁଛୁ ବା ହୋଷ୍ଟ କରିବାକୁ ଚାହୁଁଛୁ, ତା'ର କିଛିଟା ପ୍ରୋଟୋକଲ୍ ଥାଏ, କ'ଣ କ'ଣ ଥିଲେ ସେ ପ୍ରକାର ଜାଗାରେ ଇଣ୍ଟରନ୍ୟାସନାଲ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ହେଇପାରିବ। ସେଇ ପ୍ରୋଟୋକଲ୍ର ଟିକେ ଅଭାବ ଥିଲା ଏବଂ ବର୍ତ୍ତମାନ ଯେଉଁ ନୂଆ ସେଣ୍ଟର କୋର୍ଟ ଟେନିସ୍ କମ୍ପ୍ଲେକ୍ସ ହେଉଛି, ସେ ଅଭାବକୁ ନିଶ୍ଚୟ ପୂରଣ କରିପାରିବ। ବର୍ତ୍ତମାନ ସେଠି 8ଟା ଟେନିସ୍ କୋର୍ଟ ହେଇଗଲା। ସୋ ଗୋଟେ ଇଣ୍ଟରନ୍ୟାସନାଲ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ପାଇଁ ମିନିମମ୍ 8ଟା କୋର୍ଟ ହିଁ ଦରକାର। 5ଟା କୋର୍ଟ ଖେଳା ହୁଏ, 3ଟା କୋର୍ଟ ପ୍ରାକ୍ଟିସ୍ ହୁଏ ଏବଂ ପ୍ଲେୟାର୍ସ ଲାଉଞ୍ଜ ହେଲା, ମିଡ଼ିଆ ଲାଉଞ୍ଜ ହେଲା, ପ୍ଲେୟାର୍ସମାନଙ୍କ ଚେଞ୍ଜିଂ ରୁମ୍ ହେଲା, କନଫରେନ୍ସ ରୁମ୍ ହେଲା, ଏଗୁଡ଼ିକ ସବୁ ତା ଦେହରେ ଅଛି, ଯାହାଫଳରେ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ବା ଟୁର୍ଣ୍ଣାମେଣ୍ଟ ବା ଚାମ୍ପିଅନସିପ୍ ଆମେ ଭୁବନେଶ୍ୱରରେ କରିପାରିବା। ଆମେ ଯେହେତୁ ବର୍ତ୍ତମାନ ସେ କମ୍ପ୍ଲେକ୍ସଟି କାଲି ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ ଏବଂ ସେଇଟା ଡେଡିକେଟ୍ କରିବେ, ତାକୁ ଆଖି ଆଗରେ ରଖି ମଧ୍ୟ ଆମେ ଓଡ଼ିଶା ଟେନିସ୍ ଆସୋସିଏସନ୍ ଆପ୍ଲାଏ କରିଥିଲା ଯେ ଗୋଟିଏ ଏସିଆନ୍ ଜୁନିୟର ଟେନିସ୍ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଏବଂ ସେଠି ଆରମ୍ଭ ହେବ ଫାର୍ଷ୍ଟ ୱିକ୍ ଏପ୍ରିଲରୁ। ସେ ବିଷୟରେ ବିଶେଷ ଭାବରେ ମଧ୍ୟ ଆମେ କହିବୁ ଆପଣମାନଙ୍କୁ। କିନ୍ତୁ ମୁଁ କହିବି ଏତିକି ଯେ ଏଇ ଯେଉଁ ନୂଆ ଟେନିସ୍ କମ୍ପ୍ଲେକ୍ସଟି ହେଲା ବା ଏଇ ଯେଉଁ ସେଣ୍ଟର କୋର୍ଟଟି ହେଲା, ତା ଫଳରେ ITF ଏ ପ୍ରକାର ଏକ ପ୍ରେଷ୍ଟିଜିୟସ୍ ଟୁର୍ଣ୍ଣାମେଣ୍ଟ ଓଡ଼ିଶାକୁ ଦେବା ପାଇଁ ରାଜି ହେଇପାରିଲେ। ଆମେ ବର୍ତ୍ତମାନ କ'ଣ କରୁଥିଲୁ? ଆମ ପାଖରେ ମ୍ୟାକ୍ସିମମ୍ ଆମେ ଅଲ୍ ଇଣ୍ଡିଆ ଟେନିସ୍ ଟୁର୍ଣ୍ଣାମେଣ୍ଟର ଅଲ୍ ଇଣ୍ଡିଆ ଲେବୁଲ୍ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ କରିପାରୁଥିଲୁ। କିନ୍ତୁ ଯେହେତୁ ବର୍ତ୍ତମାନ ଆମେ ଏସିଆ ଲେବୁଲରେ ହେଉ, ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଗୁଡ଼ାକୁ କରିପାରିବୁ, ନ୍ୟାଚୁରାଲି ଆମ ପିଲାମାନଙ୍କର ଟିକେ ଏକ୍ସପୋଜର୍ ବି ହେବ ଆଉ ପିଲାମାନେ ଜାଣିପାରିବେ ଏବଂ ଅନ୍ୟ ପ୍ଲେୟାରମାନଙ୍କର ଷ୍ଟ୍ରାଟେଜି କ'ଣ, କେଉଁ ଲେବୁଲରେ ସେମାନେ ଖେଳୁଛନ୍ତି, ଏମାନଙ୍କୁ ମଧ୍ୟ ନିଜ ଖେଳକୁ ଉପରକୁ ନେବାକୁ ହେଲେ କେଉଁ ଲେବୁଲକୁ ନେବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ସେମାନେ ଗୋଟେ ପ୍ରତ୍ୟକ୍ଷ ଭାବରେ ଜାଣିପାରିବେ ଆମ ପିଲାମାନେ। ସେଇଟା ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ହେବ।